You happy, happy Raja, wish you happy Raja.
ଆର୍ ଆମେ ଏଇ ରଜରେ କେତେ ଛୁଆ ମାନେ ଲାଗିଛୁଁ, 3-4 ଦିନ ଭିତରୁ ପୁରା ସଜବାଜ କରୁଛୁଁ। ଖୁଟ ଖୁଟି ବଡ଼ମାନେ ତ କିହେ ନାଇଁ ଆଣିଦେଲେ, ଆର୍ ମା ମାଉସୀ ମାନେ ହସୁଛନ୍ କହିଲେ ଫେନ୍। ଆର୍ ଆମେ ଛୁଆମାନେ ଯାଇକରି ଜଙ୍ଗଲକେ ଏଇଟା ଖୁଟ ଖୁଟି ଆନିଛୁଁ, ଫୁଲ ଡାଲମାନ ଆର୍ ସଫାସୁଫି କରି ଛୁଆମାନେ ସଭେଟା ସଜେଇଛୁଁ। ଆର୍ ଆମେ ଆମର୍ ଏଇ ଗାଁରେ, ରେଙ୍ଗାଲି ଗାଁରେ ଆଜି ପୋଡ଼ପିଠା ତିଆରି ହଉଛେ, ସମସ୍ତେ ଖାଇମୁ ଆର୍ ଭାଇ ଭଉଣୀମାନେ ଦୁଲି ଦୁଲା କରି ଖେଲମୁ।
ଆଜି ହେଉଛି ପହିଲି ରଜ। ସବୁଠି ଦୋଳି ଖେଳ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ସହିତ ପିଠାପଣା ଆସରରେ ଗାଁଠୁ ସହର ହୋଇଉଠିଛି ଉତ୍ସବ ମୁଖର। ବିଶେଷ କରି ରଜ ଅବସରରେ ପିଠାପଣା ହିଁ ବଡ଼ ଆକର୍ଷଣ ସୃଷ୍ଟି କରିଥାଏ, ଯାହାକି 3 ଦିନ ଧରି ରଜ ପାଳନ କରାଯାଉଥିବା ବେଳେ ପ୍ରଥମ ଦିନ ପହିଲି ରଜରେ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳିବା ସହ ବେଶ ଆଗ୍ରହର ସହକାରେ ରଜକୁ ମନାଇଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ରଜ ପର୍ବ ପାଳନ କରାଯାଉଥିବା ଦେଖିବାକୁ ମିଳେ। ଏହି ଅବସରରେ ଦୋଳି ଖେଳ ସହିତ ପାରମ୍ପରିକ ନୃତ୍ୟ ଗୀତର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥାଏ ଏବଂ କିଛି କିଛି ସ୍ଥାନରେ ଭଳିକି ଭଳି ଦୋଳି ସଜବାଜ ହୋଇଥାଏ। ତେବେ 3 ଦିନ ଧରି ପାଳନ ହେଉଥିବା ରଜ ଉତ୍ସବକୁ ନେଇ ଏବେ ସମସ୍ତ ପରିବେଶ ଉତ୍ସବ ମୁଖର ରହିଥିବା ଦେଖିବାକୁ ମିଳୁଛି। ଏଥିସହିତ ପିଠା ସାଙ୍ଗକୁ ମିଠା ପାନର ଜମୁରା ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ବିଭିନ୍ନ ପ୍ରକାରର ମିଠା ମସଲାଯୁକ୍ତ ପାନ ରଜର ଆକର୍ଷଣକୁ ଅଧିକ ବଢ଼ାଇ ଦିଏ ଏବଂ ଗାଁଠୁ ସହର ପର୍ଯ୍ୟନ୍ତ ରଜ ପାନ ସାଙ୍ଗକୁ ରଜ ଗୀତରେ ଝିଅମାନଙ୍କ ନାଚର ତାଳେ ତାଳେ ସାରା ଅଞ୍ଚଳ ମୁଖରିତ ହୋଇଉଠୁଛି। ତେବେ ଗତକାଲି ସଜବାଜ ଥିଲା ଏବଂ ଆଜି ହେଉଛି ପହିଲି ରଜ। ଏହି ପହିଲି ରଜକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ମଧ୍ୟ ଅତି ଧୁମଧାମରେ ପହିଲି ରଜ ପାଳନ କରାଯାଉଛି।
ହଁ, ଝିଅ ଆଇଛେ ଆର୍ ଛୁଆମାନେ ସମସ୍ତେ ଏନେ ଦୋଳି କରୁଛନ୍। 3 ଦିନ ପୂର୍ବରୁ ସଜାଉଥିଲେ, ଆଜି ଦୋଳି ଖେଳୁଛନ୍ ଆଉ ବହୁତ ଭଲ ଲାଗୁଛେ। ଆଜି ନାଚ ଗୀତ ଆଉ ଦୋଳି ଦୋଳୁଛନ୍। ଆଉ ଘରେ ପିଠା ହେଇଥିଲା, ପୋଡ଼ ପିଠା, କ୍ଷୀରି ଆଉ ପୁରୀ ଆଉ ତରକାରୀ ଏମିତି ସବୁ ହେଇଥିଲା ଆଉ ପାନ।
ହଁ, ଜାକିଥିଲୁ ଲୋ, ଗରମ ଥିଲା କି ନାଇଁ, ବେଶୀ ସେ ଜାକି ନା ହେଲା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।